ସ୍ୱାଗତ। ସ୍ଵକୀୟା ଫାଉଣ୍ଡେସନ ଟ୍ରଷ୍ଟ ଦ୍ୱାରା ଆୟୋଜିତ ବାର୍ଷିକ ଓଡିଶୀ ନୃତ୍ୟ ମହୋତ୍ସବ ସ୍ୱକୀୟାର ଆଜି ଉଦଯାପନୀ ହୋଇଯାଇଛି। କଳା ସମ୍ମାନ 2021 ଭର୍ଚୁଆଲ ମାଧ୍ୟମରେ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରସାରିତ କରାଯାଇଥିଲା। ଏହି ଅବସରରେ 25/11/2021 ତାରିଖ ଦ୍ୱିତୀୟ ଦିନ ସନ୍ଧ୍ୟାରେ ଭୁବନେଶ୍ୱର ପ୍ରତିଷ୍ଠିତ ତଥା ଖ୍ୟାତନାମା ସଙ୍ଗୀତ ଗୁରୁ ଶ୍ରୀଯୁକ୍ତ ସୁକାନ୍ତ କୁମାର କୁଣ୍ଡୁ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ମଞ୍ଚର ଶୋଭାବର୍ଦ୍ଧନ କରିଥିଲେ ଓ ସ୍ଵକୀୟା ଫାଉଣ୍ଡେସନ ଟ୍ରଷ୍ଟର ଏହି ଉଦ୍ୟମକୁ ଭୂୟସୀ ପ୍ରଶଂସା କରି ଅନୁଷ୍ଠାନର ଦୀର୍ଘମୟ ଜୀବନ କାମନା କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଥମ ପର୍ବରେ ଆରମ୍ଭ ହୋଇଥିବା ବାଙ୍ଗାଲୋରର ସରିତା ମିଶ୍ରଙ୍କ ଦ୍ୱାରା ମାଣିକ୍ୟ ବାଣୀ ଓ ଦିଲ୍ଲୀର ନୃତ୍ୟଶିଳ୍ପୀ ଲିପ୍ସା ଶତପଥୀଙ୍କ କୃଷ୍ଣା ମାଧୁରୀ ନୃତ୍ୟ ପରିବେଷିତ ହୋଇଥିଲା। ତାପରେ ପରେ ବିଜୟିତା ରଥଙ୍କ କୀରବାଣୀ ପଲ୍ଲବୀ, ସୁଲଗ୍ନା ବେହେରାଙ୍କ ମହାକାଳୀ ସ୍ତୁତି, ପୁଣ୍ୟପ୍ରାଣୀଙ୍କ ଶ୍ରୀତ କମଳା ନୃତ୍ୟ ପରିବେଷଣ ହୋଇଥିଲା। ଏହାପରେ ସ୍ୱକୀୟ ଫାଉଣ୍ଡେସନର ଶିଳ୍ପ ଶ୍ରେୟା, ବୈଷ୍ଣବୀ, ଇନ୍ଦ୍ରାଣୀ ଓ ଆରାଧ୍ୟାଙ୍କ ଦ୍ୱାରା ବସନ୍ତ ପଲ୍ଲବୀ ନୃତ୍ୟ ପରିବେଷଣ ହୋଇଥିଲା। ତାପରେ ପରେ ଆକାଂକ୍ଷା ଆଚାର୍ଯ୍ୟ କାହିଁ ଗଲେ ମୁରଲୀ ଫୁଙ୍କା ଅଭିନୟ ସହିତ ଶେଷରେ ଆଇନା ମହାନ୍ତିଙ୍କର ଲଳିତ ଲବଙ୍ଗଲତା ପରିଶୀଳନ ଅଭିନୟ ପରିବେଷଣ ହୋଇଥିଲା। ଏହି କାର୍ଯ୍ୟକ୍ରମର ସ୍ୱକୀୟା ଫାଉଣ୍ଡେସନର ଟ୍ରଷ୍ଟର ପ୍ରତିଷ୍ଠାତା ତଥା ଅନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ଓଡ଼ିଶୀ ନୃତ୍ୟଗିରି ଶ୍ରୀଯୁକ୍ତ ଯୁଧିଷ୍ଠିର ନାୟକ ଓ ତାଙ୍କ ସହଧର୍ମିଣୀ ଜ୍ୟୋତ୍ସ୍ନାରାଣୀ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା। ଅନୁଷ୍ଠାନର କର୍ମକର୍ତ୍ତା ସୁଶାନ୍ତ କୁମାର ବେହେରା ଓ ନୀଳାଦ୍ରି ସାମନ୍ତ, ରଶ୍ମିରଞ୍ଜନ ବାରିକ, ରୋହିତ ପ୍ରଧାନ, ନିବେଦିତା ନାୟକ, ପ୍ରଭାତ ସ୍ୱାଇଁ ଓ ଅମୂଲ୍ୟ କୁମାର ବଳବନ୍ତରାୟ ଏହି ଓଡ଼ିଶୀ ନୃତ୍ୟ ମହୋତ୍ସବକୁ ସମ୍ପୂର୍ଣ୍ଣ ପରିଚାଳନା କରିଥିଲେ। ଅନୁଷ୍ଠାନର ସମସ୍ତ ଅଭିଭାବକମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ରହିଥିଲା। ମଞ୍ଚ ପରିଚାଳନା ତଥା ସଂଯୋଜନା କରିଥିଲେ Doctor Mrutyunjay Rath. Bureau report, Times News India, Sachibabad.
ନମସ୍କାର, ମୁଁ ଆପଣଙ୍କର ଅଭିନେତ୍ରୀ ନମ୍ରତା ସିଂଦେଓ। ଆପଣମାନେ ଦେଖୁଛନ୍ତି ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ। ଆଶା କରୁଛି ଆପଣମାନଙ୍କୁ ଏ ନ୍ୟୁଜ୍ଟି ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗୁଛି, ଆପଣ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। Thank you.